ଦେଖନ୍ତୁ, ଏବେ ଆମକୁ ଧମକି ହେଇଥିଲା ଯେ EOW office ତ ମୁଁ ଦେଖିନଥିଲି, EOW ଅଫିସକୁ ଏବେ ହେଇଛି ମୁଁ। ସେମାନେ ଧମକି ଦେଲେ ଯେ ତୁ ଆ ଏଇଠି, ତୋ ନାଁରେ ଆମେ ଏମିତି ନ୍ୟୁଜ୍ କରୁଛୁ। ମୁଁ କହିଲି ଭାଇ ମୁଁ ଆସୁଛି, ନ୍ୟୁଜ୍ କର। ଆମେ କ'ଣ ଭୁଲ କରିଛୁ? ଯେଉଁମାନେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ ଥିଲେ, କିଛି ଲୋକ ଯେଉଁମାନେ କି ଭୁଲ କାମ କଲେ, ଯେଉଁମାନେ କି ରେପ୍ ଆଣ୍ଡ ଅଦର କେସ୍ରେ ସାମିଲ ଥିଲେ, ଯେଉଁମାନେ କି ପଇସା ଖାଇଥିଲେ, ସେମାନଙ୍କୁ ସୋସାଇଟି ତରଫରୁ ଆମେ ରିମୁଭ୍ କରିଦେଲୁ, ବାହାର କରିଦେଲୁ। ସେମାନେ ଆସି ଆଜି EOW ଉପରେ କେସ୍ କରୁଛୁ ବୋଲି କହିଲେ। ମୁଁ ସେଥିପାଇଁ ଆସି ଆଜି ଆସିଛି।
ଆପଣଙ୍କ ନାଁରେ ଥିବା ଅଭିଯୋଗ ଆପଣ ଭାବୁଛନ୍ତି ଭିତ୍ତିହୀନ?
ଏଇଟା ଖଣ୍ଡନ, ବୁଝିଲ? ଏଇଟା ଦେଖନ୍ତୁ, ସେମାନେ ଖାଇଛନ୍ତି ପଇସା, ଆମେ ବି ଚାହୁଁଛୁ ତଦନ୍ତ ହଉ, ତଦନ୍ତଭୁକ୍ତ ହଉ। ଆମେ କୌଣସି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଲେବରର ପଇସା ଆମେ ଖାଇବା ପାଇଁ ଆମେ ଚାହୁଁନାହିଁ। ଆମେ ତାଙ୍କୁ ସେବା ଦେଉଛୁ, ସେବା ମନୋବୃତ୍ତି ନେଇକରି କାମ କରୁଛୁ। ଆମକୁ ହଇରାଣ କରାହେଉଛି। ଗୋଟେ ଗରିବ ଲୋକ ବହୁତ ସୁବିଧା ପାଇବ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିରୁ, ଲେକିନ ଆମକୁ କିଛି କୁଚକ୍ରି ଇଏ ନେତା ୟା କୁଚକ୍ରି ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନଙ୍କୁ ଭୁଲ କାମ କଲେ ବାହାର କରିଦେଇଛୁ, ସେମାନେ ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆପଣମାନଙ୍କୁ ବି ସପୋର୍ଟିଂ ଦରକାର। ଗୋଟେ ଗରିବ ଲୋକ ଏଇଠି ଆମ ସଂସ୍ଥା ମାଧ୍ୟମରେ ବହୁତ ସୁବିଧା ପାଇବ।
କିଏ ଆପଣଙ୍କୁ ଧମକ କିଏ ଦଉଛି ଆପଣଙ୍କୁ?
ଅଶ୍ବିନୀ ପଟ୍ଟନାୟକ ବୋଲିକରି ଏବେ ଜଣେ ସେ ଧମକି ଦେଇଥିଲା ଆମର ଏଡ଼ିସନାଲ ସେକ୍ରେଟାରୀ ଯେଉଁ ସ୍ୱରୂପ କୁମାର ରାଉତର ମୋବାଇଲ ନମ୍ବରରେ। କଲ୍ ରେକର୍ଡ଼ିଂ, ସେ କଲ୍ରେ କହିଛନ୍ତି ଯେ ଆମେ EOWS ଅଫିସରେ ଅଛୁ, ତୁମର ତାକତ ଅଛି ତ ଆସ।
ଆପଣ ଯୋଉ କହୁଛନ୍ତି ପଇସା ଖାଇବା ଅଭିଯୋଗ, କିଏ ଖାଇଛି ଆଉ କ'ଣ କେତେ ଟଙ୍କା ଖାଇଛନ୍ତି?
ସେମାନେ ବିଭିନ୍ନ ଇଏରେ ହେଇକିରି ଆମର ତ 11 କୋଟି ଲସ୍ ହେଇଯାଇଛି, ଲେକିନ ସେମାନଙ୍କ ଭିତରୁ ସେମାନେ କେତେ ଖାଇଛନ୍ତି, ତାଙ୍କ ନାଁରେ ଏବେ ଢେଙ୍କାନାଳ ଥାନାରେ କେସ୍ ହେଇସାରିଛି, ଯେଉଁମାନେ ଏଇଠି ଆସିଥିଲେ EOW office.
ଏଠିକି ଆପଣଙ୍କୁ କିଏ ଆଜି ଡକେଇଲା?
ସେମାନେ ଆମେ ଚ୍ୟାଲେଞ୍ଜ କଲେ, ଆମେ ଦେଖିଲୁ ଯେ EOW officer ଆମେ ଲୋକେସନ୍ ମାରିକରି ଆସିଛୁ। ଆମେ ଚାହୁଁଛୁ ନ୍ୟାୟ ହଉ, ସେମାନେ ଆମର ବି ତଦନ୍ତ ହଉ। ଯଦି ଆମେ ଖାଇଛୁ ପଇସା, ଯଦି ଆମେ ଯଦି ଧରନ୍ତୁ ସୋସାଇଟିର ମୁଁ ସେକ୍ରେଟାରୀ ହିସାବରେ କହୁଛି, ଆମର ସଂସ୍ଥାକୁ ବି ଅଡ଼ିଟ୍ ହଉ ଯଦି ପଇସା ଆମେ ଖାଇଛୁ। ଲେକିନ ତାଙ୍କ ନାଁରେ ବିଭିନ୍ନ ଲୋକ କମ୍ପ୍ଲେନ୍ ଦେଲେ, ସେଥିପାଇଁ ଆମର ସେଇଠି କେସ୍ ହେଇସାରିଛି ଅଫିସକୁ। ନା ସେ ଗୋଟେ ଏବେ ଚ୍ୟାଲେଞ୍ଜ କଲେ ଯେ EOW ଅଫିସରେ ଆମେ ମିଡ଼ିଆ ଭାଇରାଲ କରୁଛୁ। ଆମେ ଚାହୁଁଛୁ ଯେ ଆମେ ବି ବଦନାମ ହେଇଯିବୁ ବେମତଲବଲି। ସେଥିପାଇଁ ଆମେ ସେ ଫୋନ୍ କରିଥିଲେ, ସେ ଫୋନ୍ କରିକି କହିଲେ ଯେ EOW ଅଫିସରେ ଆମେ ଅଛୁ, ଆମେ ଏଇଠି ମିଡ଼ିଆ ଭାଇରାଲ କରୁଛୁ।
ଚ୍ୟାଲେଞ୍ଜ କଲେ?
EOW କାଇଁ ଆସିଲେନି?
ଶ୍ୟାମଲାଲ ପଇସା ଲୋଟରା କିଏ, ତୁ ନା ମୁଁ? ମୁଁ ତ ତୁ କେଉଁଠି ଗଲୁ ତାହେଲେ? ମୁଁ ଯଦି ପଇସା ଲୋଟରା, ମୁଁ ତ AW office ପାଖରେ ଅଛି।
EOW ପାଖରେ ଅଛୁ?
ହଁ।
ନାଇଁ ତ।
ନାଇଁ ତ, ଏ ସବୁ ମିଡ଼ିଆ ଅଛନ୍ତି। ହଁ, ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି?
ହଁ, ତୋ ନାଁରେ ପରା ଇଏରେ ଢେଙ୍କାନାଳ ଥାନାରେ କେସ୍ ଅଛି। ତୁ ଆନୁ, ଆମେ ଅଛୁ ଏଇଠି।
ହଁ, ମୋ ନାଁରେ ତ
ତୁ ପରା କେତେଟା ଝିଅର, ଶୁଣ, କେତେଟା ଝିଅକୁ ଜବରଦସ୍ତି ତୁ ରେପ୍ କରିବା ପାଇଁ ତୁ ନେଉଥିଲୁ, ସେଇଟା ଅଛି।
ସୁନିତା ବାଗ ଅଛି ନା ନାଇଁ ମତେ ଟିକେ କହିବ ନା।
କହିଲା ଯେ କ'ଣ ଅଛି, ସେଇଟା ଅଛି ସେ ଦେଖ, ତୁ ସେଇଟା ଅନ୍ୟ କଥା ଶୁଣ। ତୁ ଏଇଠି ଅଛୁ ବୋଲି କହିଲୁ, ଆମେ ଆସିଛୁ। ତୁ କୋଉଠି?
ମୁଁ ବର୍ତ୍ତମାନ ଢେଙ୍କାନାଳ ଗଲିଣି ବା।
ଢେଙ୍କାନାଳ ତୁ ତ କହିଲୁ ଆମେ ଆସିଛୁ, ତୁ କୁଆଡ଼େ ପଳେଇ ଗଲୁ?
ସେ ତତେ ମୁଁ କହିକି ଆସିଥିଲି କି ଆସିବ ବୋଲି?
ଆରେ ଶୁଣ, ଆମର ଏଡିସନାଲ ସେକ୍ରେଟାରୀ କହିକରି ଆସିଥିଲୁ ନା? ଆମର ଏଡିସନାଲ ସ୍ୱରୂପ କୁମାର ରାଉତକୁ କହିକରି ଆସିଥିଲୁ କି ନାହିଁ?
ସେକ୍ରେଟାରୀ ତାକୁ ପଚାରିଲେ, ସର୍ବରାଜ ଆଡିସନାଲ ସେକ୍ରେଟାରୀ ଲେଖି ଆସିଛି।
ତ ସେଥିପାଇଁ
ପଇସା ଯୋଉ 5000 ନେଇଛି ଯୋଉ
କାହା ପାଖରେ 5000 ନେଇଛି? ତୁ ଶଲା ଆସିକରି ଅଫିସକୁ ଭେଟ କଲୁନି? ଯଦି 5000 ନେଇଛି, ତୁ ଶଲା ଅଫିସକୁ ଆସିକରି ଭେଟ କରିବୁନି? ତୋର ଯଦି ତୋ ପଇସା କୋଉଟା ଅଛି, ଅଫିସକୁ ଆସିବୁନି? କାଲି ଗୋଟେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିକୁ ବଦନାମ କରିଦେବୁ? ଆରେ ଯଦି ଅଛି, ମୁଁ ତୋତେ କହୁଛି, ଯଦି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପାଖରେ କାହାର ବି ପଇସା ଅଛି, ତୁ କାହିଁକି ଆସୁନି ସାମ୍ନାକୁ? ଆରେ ତୋର ଯଦି ପଇସା ଅଛି, ତୁ ଆସୁନୁ, ଆମକୁ ହିସାବ କରିକି ଦେ। ଆରେ ତୋର ଯଦି ପଇସା ଅଛି, ତୁ ଆସିକରି ହିସାବ କରିବୁ କି ନାହିଁ?